କଣ ଟିକେ ଦିଅ ରେ ଖାଇବା ପାଇଁ। ଏ ବାବୁ, ବାବୁ, କଣ ଟିକେ ଦିଅ ଖାଇବା ପାଇଁ ଦିଅ ରେ। ମାଙ୍କଡ ମୁହାଁ କଞ୍ଚା ଗାଜର ଖଣ୍ଡେ ଦେଇକିରି ଗଲା ଖାଇବା ପାଇଁ। ଛି, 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 ଛି। ଯେତେବେଳେ ଗୋଟେ ଲୋକ ଆଇଲା, ଦିଟା ଶୁଖିଲା ଭେଣ୍ଡି ଦେଇଗଲା, ଆଉ ଗୋଟେ ଆଇଲା, ପୁଚକା କଦଳୀ ଦେଇଗଲା। ଇଏ ଯେ ଗାଜର
କି କମ୍ବିନେସନ ବୋଲେ।
କିସରେ ନା?
ଇସ୍, ମଇରାଣ ହେଲା ବେଳକୁ ତୁ ଧାଇଁ ପଳେଇ ନାଇଁ କି?
ରେ ବାଛା, ତୁ ଦାଣ୍ଡରେ ବସିକି ଇଶାରା କି ଭିକ ମାଗୁଛୁ ବେ? ବେକାରିଆ ଲୋକଟା ଏଟା ଗୋଟେ।
ମୋ କଥା ଆଉ କହନା ରେ। ଏ ମାସ୍କଟା ଗୋଟେ ପଟେ ପିନ୍ଧିଥିଲି ବୋଲି ମଇଳା ହେଲା ବୋଲିକିରି କାଲି ଟିକେ ଉଲଟେଇ ପିନ୍ଧି ପକେଇଲି। ଏ ମାଇକିନା ଯେ କହୁଛି, ତମେ ମାସ୍କଟା କଣ ପାଇଁ ଉଲଟେଇକିରି ଦାଣ୍ଡ ପଟେ ପିନ୍ଧିଲ, ସେପଟେ ଏକା ଜୀବନ ଥାଉଛି, ପେଟ ଭିତରକୁ ଯିବ, ଏମିତି କହିକିରି ମତେ ଭିତରକୁ ଆଉ ଛାଡୁନି ରେ। କହୁଛି ଦାଣ୍ଡରେ ଏକା ରୁହ, କେମିତି ଖାଉଛ କହ। ମୁଁ କେମିତି ଖାଇ ରେ? ସକାଳୁ ଭୋକରେ ଅଛି। କିଏ କିଏ ଯେ ମାଙ୍କଡ ମାନେ ଆଉଛନ୍ତି, ଶୁଖିଲା କଦଳୀ, ଶୁଖିଲା ଗାଜର, ଭେଣ୍ଡି ଏତା ଦେଇକିରି ଯାଉଛନ୍ତି।
ମୁଁ ଗାଈ ନା ଗୋରୁ ରେ?
ଆରେ ବାବୁ, ତୁ ଯେ ମାସ୍କଟା ପିନ୍ଧୁଛୁ, ଆଗଆଡେ ଯେ ଜୀବାଣୁ ଗୁଡା ନାଗିଲେ ତାକୁ ଯେତେବେଳେ ତୁ ଉଲଟେଇକିନା ପିନ୍ଧି ଦଉଛୁ, ସେ ଜୀବାଣୁ ଗୁଡା ଫେର ନାକ ବାଟେ ଆଉ ପାଟି ବାଟେ ପେଟକୁ ଯିବେ ନା ଯିବେନି? ପୁଣି କରୋନାଟା ହବ ନା ହବନି? ବେକାରିଆ ଲୋକ ଏଟା ଗୋଟେ।
ତୁ ମାଙ୍କଡ ମା କେତେବେଳେ ଟିକେ ସାହାଯ୍ୟ କରିବୁ ନାହିଁ ତ ତୋ ମନରେ।
ଆରେ, ତୋ ପାଇଁ ନହେଲେ ଗୋଟେ ମିଲ୍ସ ଟେ ମଗେଇଦେମି କି ରେ?
ଓରେ ଓରେ, ତ ଗୋଡ଼ ତଳେ ପଡୁଛି, ମଗେଇଦେ ରେ।
ଆକୁ ଯିଏ ଖାଇବାକୁ ଦବ, ପନିକିରେ ହାଣିବି।
ନାରେ ନାରେ, କିଛି ମଗେନା। ମୁଁ କଞ୍ଚା ଗାଜର, ଭେଣ୍ଡି, କଦଳୀ ଖାଇକି ରହିଛି। ତୁ ପଳା ଏଠୁ। ମାଇକିନା ବର୍ଷ ନାହିଁ ସତରେ ପନିକି ଧରିକିରି ଗୋଡେଇବ ତ ଘରେ ପଇକିରି ଆଣିଦବ। ପଳା, ପଳା ଏଠୁ, ପଳା।